ଭାରତର ଜଣେ ବୀର ପୁତ୍ର ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ତାଙ୍କର ଅକାଳ ବିୟୋଗ ଘଟିଛି। ସେ ଏପରି କିଛି କାର୍ଯ୍ୟ କରିଛନ୍ତି ଦେଶ ପାଇଁ, ମାତୃଭୂମି ପାଇଁ, ଯେଉଁଥିପାଇଁ ସେ ଚିର ଅମର ହୋଇ ରହିବେ। ତାଙ୍କର ଦେଶ ପାଇଁ ଯେଉଁ ସେବା ମନୋବୃତ୍ତି ଥିଲା, ଯେଉଁ 4 ଦଶନ୍ଧି ଧରି ସେ ଦେଶକୁ ସେବା ଯୋଗାଇ ଆସୁଥିଲେ, ସେଥିପାଇଁ ସାରା ଦେଶ ଆଜି ତାଙ୍କର ଅକାଳ ବିୟୋଗରେ ଲୁହ ଗଡ଼ାଉଛି। ସ୍ୱତଃପ୍ରତ ଭାବରେ ସାଧାରଣ ଲୋକଙ୍କର ସୁଅ ଛୁଟିଛି ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ବିଦାୟ ଦେବା ପାଇଁ। ରାୱତଙ୍କର ଯେଉଁ ପାର୍ଥିବ ଶରୀର ଆସୁଥିଲା, ତାରି ପଛେ ପଛେ ସାଧାରଣ ଲୋକମାନେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏପରି କିଛି ନାରା ଦେଉଥିଲେ। ସିଡିଏସ୍ ରାୱତ ଅମର ରହେ ଏ ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଥିଲା ଚତୁର୍ଦିଗରେ। ଅନେକ ସମୟରେ ସେ ଅନେକ ପ୍ରକାର ବାର୍ତ୍ତା ମଧ୍ୟ ଦେଇଥାନ୍ତି, ଯାହାକି ଯୁବପିଢ଼ିଙ୍କୁ ଆହୁରି ଶକ୍ତି ପ୍ରଦାନ କରିଥାଏ। କେଉଁଭଳି ଭାବରେ ସେମାନେ ଆଗକୁ ବଢ଼ିବେ, ଦେଶ ପାଇଁ, ମାତୃଭୂମି ପାଇଁ କାର୍ଯ୍ୟ କରିବେ। ତାଙ୍କର ପାଟିରୁ ଯେଉଁ ଶବ୍ଦ ବାହାରିଥାଏ, ସେ ଶବ୍ଦରେ ଏତେ ଶକ୍ତି ରହିଥାଏ ଯାହାକି ସେନାକୁ ଆହୁରି ବଳ ଯୋଗାଇଥାଏ, ଶତ୍ରୁକୁ ମୁକାବିଲା କରିବାରେ, ଆତଙ୍କବାଦକୁ ଚକମା ଦେବାରେ। ଆଜି ସେ ସବୁକୁ ମନେ ପକାଉଛି ସାରା ଦେଶ। ଶେଷ ବିଦାୟ ଦିଆଯାଉଛି। 17 ତୋପ ସଲାମି ସହିତ ପୁନଃ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସିଡିଏସ୍ ବିପିନ ରାୱତଙ୍କୁ ବିଦାୟ ଦିଆଯିବ।